ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ TSG ଗୁରୁକୁଲ କ୍ୟାମ୍ପସ ପରିସରରେ ଏବଂ TSG ଗୁରୁକୁଲର ଯିଏ ପ୍ରାଣ ପ୍ରତିଷ୍ଠାତା, ଆମର ସଭିଙ୍କର ଯିଏ ପ୍ରିୟ ବାବୁଜୀ ବା ଡକ୍ଟର ଶାରଦା ପ୍ରସାଦ ମିଶ୍ର ଯିଏ ଅଛନ୍ତି, ତାଙ୍କର ଜନ୍ମଦିନ ଥିଲା ଜାନୁଆରୀ 6 ତାରିଖରେ। କିନ୍ତୁ ସେତେବେଳେ ବାବୁଜୀ ତ ଆମ ପାଖରେ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଅଛନ୍ତି ଏବଂ ତାଙ୍କ ପାଇଁ ଆମ TSG ଗୁରୁକୁଲ ପରିସରରେ ଖାଇବା ଆୟୋଜନ କରାଯାଉଛି। ପିଲାମାନଙ୍କ ପ୍ରତିକ୍ରିୟା ନେବା। ସାର୍ଙ୍କ ବାର୍ଥଡେ ଥିଲା ସେତେବେଳେ ତୁମେ ସାର୍ ସେତେବେଳେ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅଛନ୍ତି, ସାର୍ ଆସିଛନ୍ତି, ତମମାନଙ୍କ ପାଇଁ ଆୟୋଜନ କରିଛନ୍ତି, କଣ କହିବାକୁ ଚାହିଁବ?
ଫାଷ୍ଟ ଅଫ୍ ଅଲ୍ ସାର୍ଙ୍କୁ ହ୍ୟାପି ବାର୍ଥଡେ କହିବା ପାଇଁ ଯାଉଛୁ, ବିଲେଟେଡ୍ ହ୍ୟାପି ବାର୍ଥଡେ। ଯେହେତୁ ସାର୍ ତାଙ୍କ ବାର୍ଥଡେରେ ସବୁ ବର୍ଷ ଆମ ପାଖରେ ଥାଆନ୍ତି, ଆଉ ସବୁ ବର୍ଷ କିଛି ନା କିଛି ସ୍ପେଶାଲ ଥାଏ ତାଙ୍କ ବାର୍ଥଡେରେ। ହେଲେ ଏ ବର୍ଷ କିଛି କାମ ପାଇଁ ସାର୍ ବାହାରେ ଥିଲେ, ଆମ ପାଖରେ ନଥିଲେ। ଆମେ ସାର୍ଙ୍କୁ ବହୁତ ମିସ୍ କରୁଥିଲୁ। ଆଉ ସାର୍ ଏତେ ଦିନ ପରେ ଫେରିଛନ୍ତି, ତ ସେ ଖୁସିରେ ସେ ଆଜି ଚିକେନ ପକୋଡ଼ା ଦଉଛନ୍ତି। ସମସ୍ତଙ୍କ ପିଲାଙ୍କ ପାଇଁ ଆୟୋଜନ ହେଇଛି ଆଉ ଭଲ ଲାଗୁଛି। ଆଉ ସାର୍ଙ୍କୁ ଏମିତି ଆମେ ୱିଶ୍ କରିବା ପାଇଁ ଚାହିଁବୁ ସବୁ ବର୍ଷ ହ୍ୟାପି ବାର୍ଥଡେ। ଆଉ ସାର୍ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। Happy birthday sir.
ତୁମେ କଣ କହିବାକୁ ଚାହିଁବ?
आज अगले साल सर का जब बर्थडे था, मैं नहीं था तब। मेरे को बहुत मिस, मतलब मेरे को लगा कि नहीं, मैं मिस कर दिया बहुत अच्छा चीज। लेकिन अभी एक और बार नेक्स्ट ईयर जब उनका बर्थडे हुआ, पहले तो वो नहीं थे, थोड़ा काम था उनका, बिजी शेड्यूल था, इसीलिए वो नहीं आ पाए थे हम लोग के साथ, मतलब बर्थडे सेलिब्रेशन नहीं कर पाए थे। अभी वो हम लोग के लिए एक और बार सेलिब्रेट कर रहे हैं अपना बर्थडे, हम लोगों के लिए चिकन पकौड़ा ये सब बना के, हाँ, मटन पकौड़ा ये सब बना के हम लोग के लिए। तो हम लोग के लिए सर इतना कुछ कर रहे हैं, तो मैं सर को मतलब विश करना चाहता हूँ अपने मोनोजोग देके जे happy birthday sir and live forever.
ସାର୍ଙ୍କୁ thank you କହିବାକୁ ଚାହିଁବ, କାରଣ ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଷ୍ଟାର୍ଟିଂ ଡେରୁ ହିଁ ସେ ଆମକୁ ମାନେ ସବୁ ଟାଇପ୍ର ଜିନିଷ ଆମକୁ ଲାଇକ୍ ଆଭେଲେବଲ୍ କରେଇଛନ୍ତି ଆମ ପାଇଁ। ଆମେ ଇଭେନ୍ ଯେତେବେଳେ ଛୁଟିରେ ବି ଥିଲୁ, ଆମକୁ ଏଣ୍ଟରଟେନମେଣ୍ଟ ପାଇଁ ମୁଭି ଲଗେଇଛନ୍ତି। ଆମକୁ ସବୁ ଖାଇବାରେ ବି କେବେ ହେଳା କରିନାହାନ୍ତି। ସବୁବେଳେ ଆମକୁ ସବୁ ହେଲ୍ପ କରିଛନ୍ତି। Sir, happy birthday, thank you. Happy birthday sir, thank you.
ତମେ କଣ କହିବାକୁ ଚାହିଁବ? ସାର୍ଙ୍କ ଯେହେତୁ ବାର୍ଥଡେ ଗଲା, ସେତେବେଳେ ସାର୍ ନଥିଲେ ପାଖରେ, କିନ୍ତୁ ବର୍ତ୍ତମାନ ପାଖରେ ଅଛନ୍ତି, ତମମାନଙ୍କ ପାଇଁ ଆୟୋଜନ କରିଛନ୍ତି ଖାଇବାର।
First of all, happy birthday sir, ଆଉ thank you ଆମକୁ ଏତେ ମାନେ ଏମିତି ମାନେ ଘର ଛାଡ଼ିକି ଆସିକି ଅଲଗା ଜାଗାରେ ରହିଛୁ ଗୋଟେ ହୋମଲି ଏନଭାୟରନମେଣ୍ଟ ଦେବା ପାଇଁ। ଆଉ ସାର୍ ସେତେବେଳେ ନଥିଲେ, ଏବେ ଅଛନ୍ତି, ବଟ୍ ଯୋଉ ଯାହା ବି କରୁଛନ୍ତି, ସେ ଯେତିକି ବି କରୁଛନ୍ତି ଆମ ପାଇଁ ବହୁତ more than enough. Thank you sir.
First of all, happy birthday, belated happy birthday, chairman sir. ଆମେ ବହୁତ ଖୁସି ଅଛୁ ଆପଣ ଆମ ପାଇଁ କିଛି ରଖିଲେ। ଆପଣ କିଛି ନ କରିଥିଲେ ବି ଆମ ପାଇଁ ଭଲ ହେଇଥାନ୍ତା, କିନ୍ତୁ ଆପଣ ଏତେ ଦିଲଦାର ହେଇଛନ୍ତି, ଆମ ପାଇଁ ଆଟଲିଷ୍ଟ ଏତେ ଆରେଞ୍ଜ କରିଛନ୍ତି। Thank you.
ସାର୍ଙ୍କ ବାର୍ଥଡେରେ କଣ କହିବାକୁ ଚାହିଁବ? ବାର୍ଥଡେ ଯେହେତୁ ପଳେଇଲାଣି, କିନ୍ତୁ ଲେଟ୍ ହବ, ସାର୍ ଆସିକି ପହଞ୍ଚିଛନ୍ତି।
ସାର୍ର ବାର୍ଥଡେ 6ରେ ଥିଲା, ସେ ସେତେବେଳେ ଥିଲେନି, ସେତେବେଳେ ଆମେ ମାନେ ଜାଣିପାରିଲୁନୁ, ଏବେ ଜାଣିଲୁ। ମୁଁ ସାର୍କୁ କହିବାକୁ ଚାହୁଁଛି ହାପି ବାର୍ଥଡେ ସାର୍। ଏଇ ଦିନ ପାଇଁ ଆମେ ବହୁତ ଖୁସି। ଆପଣଙ୍କ TSGରେ ପଢୁଛୁ ଆମେ। ଆମେ ଆପଣଙ୍କ TSGରୁ ଏକା ବଡ଼ ଲୋକ ହେବୁ ଦିନେ ନି ଦିନେ। Thank you.
6 ତାରିଖରେ ଯେହେତୁ ସାର୍ଙ୍କର ଜନ୍ମଦିନ ଥିଲା, ଆଜି ପାଳନ କରାଯାଉଛି। ଆଉ ସବୁ ବର୍ଷ ତାଙ୍କର ଆସିକି ଏଠି ପାଳନ କରାଯାଏ, କିନ୍ତୁ ଏଇଥର କରାଯାଇ ପାରୁନି ଏଇଥିପାଇଁ କି ସାର୍ ବାହାରେ ତାଙ୍କର ଗୋଟେ ଏମର୍ଜେନ୍ସି କାମ ଯୋଗୁଁ ସେ ବାହାରକୁ ଯାଇଛନ୍ତି, ସେଇ ଯୋଗୁରୁ ପାଳନ ହେଇପାରୁନାହିଁ। ତ ଆଉ ତାଙ୍କୁ ଫାଷ୍ଟ କଥା ଗୋଟେ ହାପି ବର୍ଥଡେ ଜଣାଇବା ପାଇଁ ଯାଉଛି ହୃଦୟରୁ।
ଆକ୍ଚୁଆଲି ସାର୍ ତ ପଳେଇଥିଲେ ବାହାରକୁ, ପିଲାମାନେ ଟିକେ ଯାହା ଦୁଃଖରେ ଥିଲେ। ଯେହେତୁ ଆଜି ଆସିକି ପହଞ୍ଚନ୍ତି, ପିଲା ବହୁତ ଖୁସି। ସାର୍ଙ୍କୁ ବି କହିଥିଲେ, ସାର୍ ଆଜି ପିଲାମାନଙ୍କ ପାଇଁ ବହୁତ ଭଲ ଆୟୋଜନ ବି କରିଛନ୍ତି। ପିଲା ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ମୁଭି ଲାଗିଛି, ଚିକେନ ପକୋଡ଼ା ବି ଚାଲିଛି ଆଉ ପନିର ପକୋଡ଼ା ବି ଚାଲିଛି। ପିଲା ସେଥିପାଇଁ ବହୁତ ଏନ୍ଜୟ, ଖୁସିରେ ବି ଏଇନେ ଖାଇବା ହବ, ସମସ୍ତେ ଖାଇକି ଖୁସିରେ ଇଏ କରିବେ, ଏନ୍ଜୟ କରିବେ। ଆଉ
ସାର୍ଙ୍କୁ କଣ କହିବେ?
ଆଉ ସାର୍ଙ୍କୁ ଲାଷ୍ଟ ମୋର ହଉଛି ହାପି ବର୍ଥଡେ ସାର୍।
ମ୍ୟାମ୍, ସାର୍ଙ୍କର ଜାନୁଆରୀ 6 ତାରିଖରେ ବାର୍ଥଡେ ଥିଲା। ସେ ସେତେବେଳେ ଆମ ଗହଣରେ ନଥିଲେ, ଗୁରୁକୁଳ ପରିବାର ସହିତ ନଥିଲେ, କିନ୍ତୁ ତାଙ୍କର ବାହାରେ କାମ ଥିଲା ବୋଲି ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ସାର୍ ଆସିଛନ୍ତି, ପିଲାମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ, ଯେହେତୁ ପ୍ରତିବର୍ଷ ଗହଣରେ ଆମର ଥାନ୍ତି, କିନ୍ତୁ
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି କି ସାର୍ଙ୍କ ବାର୍ଥଡେରେ ସାର୍ ନିଜେ ଆବସେଣ୍ଟ ରହିବା। This year was the first year and we miss to the sir lot with the children. So sir ଯେତେବେଳେ ଆଜି ଆସି ମର୍ଣ୍ଣିଂରେ ପହଞ୍ଚିଲେ, ମୋତେ ପିଲାମାନେ ଆସି କହିଲେ କି ମ୍ୟାମ୍, ଆଉ ସାର୍ ଆସିଛନ୍ତି, ସାର୍ କାହିଁକି ବାର୍ଥଡେରେ ନଥିଲେ? So I asked to the children, you go and directly ask to the sir, because sir is very friendly to the children. So I said them that you go and ask to the sir, why sir you are not with us on your birthday. So they came to the sir and sir felt very happy. Then after sir decided to go for chicken pakoda and paneer pakoda, which is very favorite of the children. I hope for all the children it is always favorite. So ଏବେ ତାଙ୍କର ଚିକେନ ପକୋଡ଼ା, ପନିର ପକୋଡ଼ା ଚାଲିଛି। ଆଉ ସାର୍ ନଥିଲେ ଆଉ ଗୋଟେ ଜିନିଷ ପିଲାମାନେ ସବୁବେଳେ ମିସ୍ କରନ୍ତି, କାହିଁକିନା ପିଲାଙ୍କର ବହୁତ ଇଣ୍ଟରେଷ୍ଟ ଡିଜେ ଆଉ ମୁଭିରେ, ଯୋଉଟାରେ ମୋର ଟିକେ କମ୍ interest. I am always taking interest କି ନାଇଁ, ସେ ଏଇଟା ନ କରିକି ଟିକେ ପାଠ ପଢନ୍ତୁ। ସୋ ସେମାନେ ଆରାଉଣ୍ଡ ୱାନ୍ ମନ୍ଥ ହେଲାଣି ସେ ଆଉ ସାର୍ଙ୍କୁ ନ ଦେଖିବା ହେତୁ ସେ ଚାନ୍ସଟା ସେ ପାଇନଥିଲେ। ସାଙ୍ଗେ ସାଙ୍ଗେ ସେ ଏଇ କଥାଟା ବି କହିଲେ କି ସାର୍, ଆପଣ ଆସିଛନ୍ତି, ଆଜି ମୁଭି ଡିଜେ ଲାଗିବ। So according to their demand movie ବି ଲାଗିଛି, ପକୋଡ଼ା ବି ହଉଛି। So we miss to the sir a lot. And our children, what to say about the children? My students or my children are very, very good. It is not a school, it is a home for us.
ଆପଣଙ୍କ ଜନ୍ମଦିନରେ ଆପଣ ନଥିଲେ ପାଖରେ, ପିଲାମାନଙ୍କ ଗହଣରେ ଆପଣଙ୍କ ଗୁରୁକୁଳରେ ଦୂରରେ ଥିଲେ, କିନ୍ତୁ ଆଜି ଆସିଛନ୍ତି ଆପଣ।
ଜନ୍ମଦିନରେ।
ଆଜ୍ଞା, ଆପଣ ଜନ୍ମଦିନ ନଥିଲେ, କିନ୍ତୁ ଆଜି ଆସିଛନ୍ତି, ପିଲାମାନଙ୍କ ପାଇଁ ଆୟୋଜନ କରିଛନ୍ତି ଖାଇବା ପାଇଁ। ପିଲାମାନେ ମଧ୍ୟ ନିଜ ଭିତରେ ମଧ୍ୟ ଉତ୍କଣ୍ଠା ଭରି ରହିଛି, ଫିଲ୍ମ ଦେଖୁଛନ୍ତି, ଏପଟେ ମାନେ ମଜା କରୁଛନ୍ତି। ଆପଣ କଣ କହିବାକୁ ଚାହିଁବେ ଆପଣଙ୍କ ପିଲାମାନଙ୍କୁ?
ସଞ୍ଜୟ, ତୁମେ ତ ମୋ ସହିତ କିଛି ଦିନ ବିତେଇଛ, ବାହାରେ ଆମେ ବିତେଇଛେ।
ଆଜ୍ଞା।
ୱାନ୍ ମନ୍ଥ ଆମେ ବାହାରେ ବୁଲିଛେ। ପୁଣି ବି ଆଗକୁ ପ୍ରୋଗ୍ରାମ ୱାନ୍ ମନ୍ଥ ଯିବି। ମାନେ last but not least, we have visited more than school program ଆମେ ଯୋଉ କରିଛେ, My School My Pride, more about ମାନେ 30-40 school we have visited. But ମୁଁ ଏତିକି ହଲପ କରି କହିବି, ମୋ ପିଲାମାନେ ବହୁତ ବଢିଆ। ଏମିତି ପିଲାମାନେ କୌଣସି ସ୍କୁଲରେ ନାହାନ୍ତି, ଏତେ ଡିସିପ୍ଲିନ, ଏତେ ମାନେ ହୋମଲି ଆଉ ଏତେ ଭଲ ପାଇବା ଇଏ ତାଙ୍କ ଭଳିଆ ନାହାନ୍ତି। ତେଣୁ ମୁଁ ବହୁତ ଗର୍ବିତ ଯେ ମୋ ଭଳିଆ ଏମିତି ମୋ ପାଖରେ ଏମିତି ଷ୍ଟୁଡେଣ୍ଟ ମାନେ ଅଛନ୍ତି ବା ସେମାନେ ନିଜକୁ ଏମିତି ଭାବରେ ପ୍ରିପେୟାର କରିଛନ୍ତି ଆଉ ଗୁରୁକୁଳ ପରିବେଶ ଭିତରେ ସମସ୍ତେ। ତେଣୁ ମୁଁ ଦେଖୁଛି ଯେ ଯାହା ବି ହଉ, ଆମେ ଯେତେ ଜାଗା ସ୍କୁଲ ବୁଲିଛେ, ତୁମେ ବି ମୋ ସହିତ ବହୁତ ସ୍କୁଲ ଯାଇଛ ଆଉ ବହୁତ ଆଡେ ବି ବୁଲିଛେ। Near about we covered at least 17 district, 17 district within one month. ଦୂରବାର୍ତ୍ତା ପ୍ରମୋସନରେ ଆମେ ଯାଇଥିଲେ, କରିଥିଲେ। କିନ୍ତୁ ସବୁଠି ଯୋଉଠି ବି ଯାଇଛ ସବୁ school, the Gurukul is something different than other school. ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସ୍ନେହ, ଏଇ ଯୋଉ ମମତା, ଏମିତି ଅନ୍ୟ କୋଉଠି କୌଣସି ପିଲାଙ୍କ ପାଖରେ ତୁମେ କେବେ ଦେଖିଛ? ତେଣୁ କଥା ହଉଛି ଏଠି ଆମର ଷ୍ଟାଫ, ଫ୍ୟାକଲ୍ଟି, ପ୍ରିନ୍ସିପାଲ ସମସ୍ତେ ଅଲ୍ ଆର୍ ଆଉ ପିଲାମାନେ ୟାଙ୍କ ଭଳିଆ ଭଲ ପାଇବା, ୟାଙ୍କ ଭଳିଆ ମାନେ କଣ ପୋଟେନ୍ସିଆଲ ଯୋଉ ମାନେ ଫ୍ୟାମିଲି ଲାଇଫରେ ମାନେ ନିଶ୍ଚିନ୍ତ ଭାବରେ ଦେଖିବ ଆଗକୁ ଖାଲି ଭଲ ହେବେନି, ଲାଇଫରେ ମାନେ ଏକ୍ସେଲ କରିବେ। ଖାଲି ଭଲ ପାଠ ପଢିଦେଲେ ହବନି, ଗୋଟେ ଭଲ ବ୍ୟକ୍ତିତ୍ୱ ହେବା ନିହାତି ଦରକାର। ସେଠି ତ ଗୋଟେ ବଡ ଆମେ ଯାଇଥିଲେ ଗୋଟେ ଭଲ ଘଡେଇ କଲେଜର ତମେ ଏତେ ବଡ ଫଙ୍କସନ ହେଇଥିଲା, ବଟ୍ ସେଠି ଯୋଉ ପିଲାମାନଙ୍କର ଯୋଉ ଇଏ ଥିଲା, ଏଠି ଆମ ପିଲାମାନଙ୍କ ଭିତରେ କେତେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏଠି ଆମ ପିଲାମାନେ କେତେ କୋଡିଆଲ, ସେମାନେ କେତେ ଡେଭଲପ ନିଜକୁ ଇଏ କରିଛନ୍ତି। ତେଣୁ ପାଠ କାହାର କମ ହବ, ଅଧିକା ହବ, that does not matter. The matter କିଏ କେତେ ଦୂର ସବମିସିଭ, ସବଲାଇମ, ବୁଝିଲେ, ଆଉ କେତେ ଯେ ସେ ନିଜକୁ ମାନେ ଗଢି ତୋଳିଛି, ଗୋଟେ ଭଲ ମଣିଷ ହେଇକିରି ଗଢି ତୋଳିଛି।
ଗଢି
ତେଣୁ ସେଇ ଜିନିଷଟା ଗୁରୁକୁଳର ଖାସିୟତ। ଆଉ ଆଜି ମୁଁ ଅନୁଭବ କରୁଛି ଯେ ମୁଁ ଆସିଲା ପରେ ବି ପିଲା ମନେ ରଖିଛନ୍ତି ଯେ ସାର୍, ଆପଣଙ୍କ ଜନ୍ମଦିନ 6 ଜାନୁଆରୀ ଥିଲା, ତେଣୁ ଆଜି ସେଥିପାଇଁ ତାଙ୍କ ପାଇଁ ଛୋଟିଆ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ପୁଣି ବି ଆଉ ଗୋଟେ ବଢିଆ କରି କରିବା, ହେଲା, ପୁଣି ନେକ୍ସଟ ପୁଣି ବଢିଆ କରି ପ୍ରୋଗ୍ରାମ କରିବା। ସମସ୍ତଙ୍କ ପ୍ୟାରେଣ୍ଟସ୍, 12 ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଡାକୁଛୁ, 10th parents ମାନଙ୍କୁ ଡାକୁଛୁ। ଏବେ ଆଡମିଟ୍ କାର୍ଡ ଦିଆହବ। ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆମେ ମ୍ୟାନେଜମେଣ୍ଟ ରହିବେ, ପ୍ରିନ୍ସିପାଲ ରହିବେ, ସମସ୍ତେ ରହିବେ, ସମସ୍ତେ ବସିବେ ସେଦିନ, ସମସ୍ତଙ୍କୁ ବ୍ଲେସିଂ ଦେବେ। ଯେମିତି ଏଥରକ ଆମର 12th ଆଉ 10th ସବୁ ପିଲାମାନେ 80% above up to 9, ମାନେ 99% ପର୍ଯ୍ୟନ୍ତ ରେଜଲ୍ଟ କରିବ। କେହି ପିଲା 80% ତଳକୁ ଯେମିତି ରେଜଲ୍ଟ ନ କରିବ, ହେଲା? ତେଣୁ ମୋର ସେଇଟା ବ୍ଲେସିଂ ରହିଛି। ତ ପିଲାମାନଙ୍କର ମୋର ବହୁତ ବହୁତ ଆଶୀର୍ବାଦ ସବୁ ମୋ ପିଲାମାନଙ୍କ ପ୍ରତି। ଆଉ ମୁଁ ଚାହିଁବି ଯେ ପିଲାମାନେ ଆହୁରି ଆଗକୁ ବଢନ୍ତୁ, ଲାଇଫରେ ଏକ୍ସେଲ କରନ୍ତୁ। ଏଇ ଗୋଟେ ବୋଧେ ଗୁପ୍ତେଶ୍ୱର ମୁଁ ଯାଇଛି, ଦେଖିଲା ବେଳକୁ ଗୋଟେ ପିଲାଟେ ସେଠି ହଠାତ୍ ଦିଟା ପିଲା ଆସିକିରି ମତେ ମୁଣ୍ଡିଆ ମାରିଲେ। ମୁଁ ଦେଖିଲି, ଦେଖିଲା ବେଳକୁ, ସାର୍ ଆପଣ ଚିହ୍ନି ପାରୁନାହାନ୍ତି? ଡେଙ୍ଗା ଡେଙ୍ଗା ହେଇଯାଇଛନ୍ତି, ବଡ ହେଇଯାଇଛନ୍ତି, ଚାକିରି ବାକିରି କରି ସେମାନେ ଯାଇକି ସେଠି ସେ ମତେ ସେମାନେ ଖୋଜି ଖୋଜି ଆସିକି ମତେ ମୁଣ୍ଡିଆ ମାରିଲେ। That is my achievement. ଯଦି ମୋ ପିଲାଟା ମତେ ଖୋଜିକି ଆସିକିରି ଗୋଟେ ଜାଗାରେ, ଗୋଟେ ରିମୋଟ ଜାଗାରେ, କୋରାପୁଟର ଗୋଟେ ରିମୋଟ ଜାଗାରେ ମତେ ଖୋଜିକି ଆସିକି ସାର୍ଙ୍କୁ ଦେଖିକି ଦୌଡ଼ିକି ଆସୁଛି, that is my achievement. ବୁଝିଲେ କି? ତେଣୁ ସେଇ ଆଚିଭମେଣ୍ଟଟା ମୁଁ ଚାହୁଁଛି ଏଇଟା ଏଇ ବ୍ୟାଚରେ ଯୋଉ ଆମର 10 12 ପିଲା ଅଛନ୍ତି, ବହୁତ ଭଲ, ଆହୁରି ଭଲ ପିଲା ଅଛନ୍ତି ଏବଂ ସମସ୍ତେ ଲାଇଫରେ ମଧ୍ୟ ଏକ୍ସେଲ କରିବେ। ଆମେ ନିଶ୍ଚିତ ଦିନେ ପୁଣି, ଦୁନିଆଟା ବହୁତ ଛୋଟ, କୋଉଠି ନା କୋଉଠି ଦେଖାହବ ନା ନାଇଁ? ତେଣୁ ମୁଁ ସମସ୍ତଙ୍କର ଏକ୍ସାମ ଆଉ ଭବିଷ୍ୟତ ସବୁ ଭଲ ହଉ, ଏକ୍ସେଲ କରନ୍ତୁ। That is
ଆପଣଙ୍କର
ମୋ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କର ଆଜି ଗୋଟେ ବଢିଆ ଦିନ। ତେଣୁ ସେ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନ ସୁଖମୟ ହଉ ନା କଣ?
ଆଜ୍ଞା ସାର୍, ଆପଣ ବି ଅନ୍ୟ ସ୍କୁଲରେ ଫଙ୍କସନ ମଧ୍ୟ ଚିଫ ଗେଷ୍ଟ ଭାବେ ଯାଇଥିଲେ, ସେଠି ମଧ୍ୟ ପରାମର୍ଶ ପରାମର୍ଶ ଦେଇଥିଲେ ଯେ ଆପଣ ଜୀବନରେ ଗୋଟେ ସଫଳ ବ୍ୟକ୍ତିତ୍ୱ ହେବେ ସମସ୍ତେ, ଆଉ ଚାକିରି କରିବା ନୁହଁ, ଚାକିରି ପ୍ରଦାନ କରିବା ପାଇଁ ମଧ୍ୟ ଆପଣ
ମୋ ସ୍କୁଲ ମତେ ଡାକିଥିଲେ। ଏଣ୍ଟରପ୍ରିନରସିପ କହିଥିଲେ, ଏଣ୍ଟରପ୍ରିନରସିପ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପିଲାମାନଙ୍କୁ କଣ କହିବାକୁ
ମୁଁ ତ ଚାହିଁବି ମୋ ପିଲାମାନେ ଭଲ ପାଠ ପଢନ୍ତୁ, ବହୁତ କିଛି ଉପରକୁ ଯାଆନ୍ତୁ, ଚାକିରି ପଛରେ ଗୋଡାନ୍ତୁନି। ସେମାନେ ମିନିମମ୍ 10 ଜଣ, 20 ଜଣ, 100 ଜଣ, 200 ଜଣଙ୍କୁ ଚାକିରି ଦିଅନ୍ତୁ, ତାହେଲେ ସେଇଟା ହବ ମୋ ପାଇଁ ବଡ ଆଚିଭମେଣ୍ଟ।
ସଫଳତା।
ବୁଝିଲେ କି? ଆଉ ଯଦି ଶିଖିବ ମୁଁ ଗୋଟେ ଡାକ୍ତରଟେ ହେବି କି ଗୋଟେ ମୁଁ ଇଞ୍ଜିନିୟରଟେ ହେବି, ଡାକ୍ତରଟେ ହୁଅ but you open a hospital, ଇଞ୍ଜିନିୟରଟେ ହୁଅ but you open a industry, ବୁଝିଲେ କି? ଲୟରଟେ ହୁଅ, you open a firm, any do any business, contractor ହୁଅ, ତୁମେ ବହୁତ ଲୋକଙ୍କୁ ଇଏ କର, जियो दूसरे को जीने दो, ତାହେଲେ ସେଇଟା ହଉଛି ଲାଇଫ। ବୁଝିଲେ କି? ଲାଇଫ ର ମିନିଂ ନାହିଁ ମୁଁ ଖାଇଲି, ଜନ୍ମ ହେଲି, ବାହାସାହା ହେଲି, ଘର ସଂସାର କଲି, ମରିଗଲି, ସରିଗଲା। ଏଇଟା ଗାଈ, କୁକୁର, ବିଲେଇ ଯାହା କରୁଛନ୍ତି ଆମେ ସେୟା କରିବା ନା ନାଇଁ? ତେଣୁ ଲାଇଫ ର ମିନିଂ ହଉଛି खुद जियो और दूसरे को जीने दो।
दूसरे
That is the life. ତେଣୁ ମୁଁ ଆଶା କରୁଛି ମୋର ପିଲାମାନେ ସମସ୍ତେ ମଧ୍ୟ ସେମିତି ଏକ୍ସେଲ କରିବେ ଏବଂ ବହୁତ ଭଲ କରିବେ ଲାଇଫ ନା ନାଇଁ? ତେଣୁ ହୋପ୍ ଫର the best. ଆଜି ବଢିଆ ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରତିଷ୍ଠା ହଉଛି। ତ ଆଜି ଭଳିଆ ଦିନରେ ଆମେ ସମସ୍ତେ ଶପଥ ନବା ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହଉ, ସମସ୍ତେ ଏଠୁ ଗଲା ପରେ ମଧ୍ୟ ଆମ ସହିତ ଆସୋସିଏଟ ହେଇ ରୁହନ୍ତୁ। ମତେ ଅନୁଷ୍ଠାନ ସହିତ, ଏ ଅନୁଷ୍ଠାନ ସମସ୍ତଙ୍କର, 10 12 ପିଲା, ଅନ୍ୟମାନେ ସମସ୍ତେ ମଧ୍ୟ ଏଠୁ ଗଲା ପରେ ମଧ୍ୟ ଏଠି ଆସିବ, କିଛି ମନା ନାହିଁ। ତ ଦେଖୁଛ ଯୋଉ ପିଲା ପାସ୍ ଆଉଟ୍ ପିଲା ଆସନ୍ତି, ଆସ ଆସ, ଖାଅ, ଯାଅ, ବସ, ଏଇ କର, ସେ କର, ନା କଣ? ଆଉ କିଛି ବିଲ୍ଡିଂ ସରିଗଲା, ଆମେ ବି ଗୋଟେ ଗେଷ୍ଟ ହାଉସ କରିବୁ। କେତେବେଳେ ତୁମ ଇଣ୍ଟରଭ୍ୟୁ ଦବାକୁ ଆସିବ ବା କିଛି ଗୋଟେ କାମରେ ଆସିବ, you can stay over there 1-2 days, 4 days ରହିପାରିବ, ହେଲା? ତେଣୁ ସେଇଭଳିଆ ଗୋଟେ ରିଲେସନ ରଖିବା, ବୁଝିଲେ କି? ଯେମିତି ବାପା ମାଙ୍କ ସହିତ ଯେମିତି ରିଲେସନ ରହୁଛି, ସେମିତି ଗୁରୁକୁଳ ସହିତ ତମମାନଙ୍କର ସେମିତି ରିଲେସନ ରହୁ, ହେଲା? Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.